Preview.
Mayurbhanj ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ଢେଙ୍କିନେଞ୍ଜିଆ ଜଙ୍ଗଲରୁ ସ୍ଥାନୀୟ ପୋଲିସ ପକ୍ଷରୁ ନକଲି ଦେଶୀ ମଦ କାରଖାନା ଠାବ। ଘଟଣାସ୍ଥଳରୁ 90 ଲିଟର ନକଲି ଦେଶୀ ମଦ ସହ ବିପୁଳ ମାତ୍ରାରେ ମହୁଲ ଜବତ। ତେବେ ମଦ ତିଆରି ପାଇଁ ବ୍ୟବହୃତ ସରଞ୍ଜାମ ପୋଲିସ ଜାଳିପୋଡ଼ି ନଷ୍ଟ କରିଥିବା ବେଳେ ଜବତ ମଦ ମହୁଲର ଦାମ 1,45,000 ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
Preview.
Koraput circuit house ନିକଟ ଜଙ୍ଗଲରେ ଜଣେ ଓଏସିପି ଯବାନଙ୍କ ଆତ୍ମହତ୍ୟା। ମୃତ ଯବାନ ଜଣକ ହେଲେ ସୁନ୍ଦରଗଡ଼ର ଦୀପକ ଡୁଙ୍ଗଡୁଙ୍ଗ। ସେ ଗତକାଲିଠାରୁ ନିଖୋଜ ଥିଲେ ଏବଂ ଘଟଣାସ୍ଥଳରେ କୋରାପୁଟ ଟାଉନ ଥାନା ପୋଲିସ ମୃତଦେହକୁ ଜବତ କରିବା ସହ ତଦନ୍ତ ଚଳାଇଥିବା ସୂଚନା।
Preview.
ମାଡ଼ି ଆସୁଛି ବାତ୍ୟା ଜବାତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ଲଘୁଚାପ ଅବପାତରେ ପରିଣତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 4 ତାରିଖରେ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ପଡୁଥିବା ବେଳେ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଏହି ଚାରୋଟି ଜିଲ୍ଲାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି ଏବଂ 3ରୁ 5 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
Preview.
Jajpur ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଜଣେ ମହିଳା ବାଇକ୍ରେ ଯିବାବେଳେ ମହିଳାଙ୍କଠୁ ସୁନା ଚେନ୍ ଓ ହାର ଝାମ୍ପି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ମହିଳା ଜଣଙ୍କ ଗାଡ଼ିରୁ ତଳକୁ ଖସିପଡ଼ି ଗୁରୁତର ଭାବେ ଆହତ ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଏନେଇ ଧର୍ମଶାଳା ପୋଲିସର ଉକ୍ତ ଘଟଣାକୁ ନେଇ ତଦନ୍ତ ଜାରି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 252 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8415କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Dhenkanal ସହରର ସାଇକୃପା ଆବାସିକ କଲେଜରୁ 33 ଜଣ କରୋନା ପଜିଟିଭ ଚିହ୍ନଟ। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଲେଜର ତିନୋଟି ହଷ୍ଟେଲକୁ ସିଲ୍ କରିବା ସହ କଲେଜ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଥିବା ସୂଚନା।
Preview.
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବ୍ରହ୍ମପୁର ଗୋସାଇ ନୂଆଗାଁ ଥାନା ଅନ୍ତର୍ଗତ ଶାଳିଆବନ୍ଧ ସାହିରେ ଫୁଟିଲା ଗୁଳି। ଏଥିରେ ସଚିନ ଚୌଧୁରୀ ନାମକ ଜଣେ ଯୁବକ ଆହତ ହୋଇ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଗୋସାଇ ନୂଆଗାଁ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ସେପଟେ ଗୁଳିମାଡ଼ କରିଥିବା ଯୁବକ ଜଣକ ଶିବପାଳ ବୋଲି ସଚିନଙ୍କ ପରିବାର ପକ୍ଷରୁ ଅଭିଯୋଗ।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 252 ଜଣ କରୋନା ସଂକ୍ରମିତ ଚିହ୍ନଟ ଥିବା ବେଳେ ସେମାନଙ୍କ ମଧ୍ୟରୁ 148 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 104 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,49,597କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.